ଉତ୍ତରଟି ବାଛି କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। କେଉଁ ମୋଗଲ ସମ୍ରାଟଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ? ତାପରେ ବି ଦେଖ, ଜେମ୍ସ ହାରଗ୍ରିଭ୍ସ କେବେ ସ୍ପିନିଂ ଜେନି ଉଦ୍ଭାବନ କରିଥିଲେ? ସି ଦେଖ, ଦୋରା ବିଶପ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତାପରେ ଡି ଦେଖ, ଭାରତର ପ୍ରଥମ ଲୁଗାକଳ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ହେଲା, ତାପରେ 2 ନମ୍ବର, 2 ନମ୍ବର ଏ, ଇଂଲଣ୍ଡରେ କେବେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ବି ନମ୍ବର, ସୁରେନ୍ଦ୍ର ସାଏ କେଉଁଠାରେ ଆଜୀବନ ବନ୍ଦୀ ଭାବେ ରହିଥିଲେ? ସି ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ତାପରେ ଡି ନମ୍ବର ଦେଖ, ଭାରତରେ କେଉଁ ବଡ଼ଲାଟ ସତୀଦାହ ପ୍ରଥାକୁ ଅପରାଧ ବୋଲି ଘୋଷଣା କରିଥିଲେ? ତାପରେ ଦେଖ ଇ ନମ୍ବର, ରେଗୁଲେଟିଂ ଆକ୍ଟ କେଉଁଠାରେ ଗୃହୀତ ହୋଇଥିଲା? ତାପରେ ଅଛି 3 ନମ୍ବର, 3 ନମ୍ବର ଏ, ସିରାଜଉଦ୍ଦୌଲା ବଙ୍ଗଳାର ନବାବ ଥିଲେ। ଏଇଟା କହୁଛି ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। ଭ୍ରମ ମାନେ ଏଇ ବଙ୍ଗଳା ଯେନ୍ ଅଛି, ରେଖାଙ୍କିତ ତଳେ ରେଖାଙ୍କିତ ହେଇଛି ପଦ ତଳେ, ଏଇ ଜାଗାରେ ଅଲଗା କ'ଣ ହେବ ସେଇଟା ଲେଖିବ। ହେଲା, ତାପରେ 4 ନମ୍ବର ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ମହଲମାରୀ ପ୍ରଥା କେଉଁଠାରେ ପ୍ରଚଳିତ ଥିଲା? ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସି, ଭୂୟାଁ ବିଦ୍ରୋହ କେବେ ଓ କାହା ନେତୃତ୍ୱରେ ସଂଗଠିତ ହୋଇଥିଲା? ଡି, କିଏ କେବେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ପିଲାମାନେ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। କିନ୍ତୁ କେବେ ପ୍ରତିଷ୍ଠା କରିଥିଲେ ମୋର ମନେ ପଡ଼ୁନି। ତୁମେ ସବୁ ଖୋଜି ଆନ୍ସର୍ ଖୋଜିକି ଦେଖିକି ଯିବ, ପଢ଼ିକି ସବୁ ପରୀକ୍ଷା ଆଉ ପରୀକ୍ଷାରେ ଭଲ କରିବ। ଏ ଦେଖ, ରାଜନୀତି ବିଜ୍ଞାନ ଆସିଲା। ଏ, ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ବି, ଆମ ସମ୍ବିଧାନ କେଉଁ ଧାରା ଅନୁସାରେ ଓ କିଏ ଜାତୀୟ ଜରୁରୀ ପରିସ୍ଥିତି ଜାରି କରିପାରିବେ? ସି ଦେଖ, କିଏ ଓ କାହାର ପରାମର୍ଶ କ୍ରମେ ଅଧ୍ୟାଦେଶ ଜାରି କରିଥାନ୍ତି? ହେଲା, ତାପରେ 2 ନମ୍ବର ଦେଖ, କୋଠରୀ ମଧ୍ୟରେ ଉତ୍ତରଟି ଲେଖ। ମନ୍ତ୍ରୀ ପରିଷଦର ସୃଷ୍ଟି, ବିଲୟ ଆଧାର କିଏ? ସେମିତି ବିଧାନସଭାର ସଦସ୍ୟ ପାଇଁ ଜଣେ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ କେତେ ହେବା ଉଚିତ? ସି ଦେଖ, ଆମ ସମ୍ବିଧାନର ସର୍ବଶ୍ରେଷ୍ଠ ବ୍ୟାଖ୍ୟାକାରୀ କିଏ? 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଅଯୋଗ୍ୟ ସମ୍ବଳ? କେଉଁ ପର୍ବତମାଳା ଦକ୍ଷିଣ ଆମେରିକାରେ ଅବସ୍ଥିତ? ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବହୁତ ପରିମାଣରେ ଥୋରିୟମ୍ ମିଳେ? ସୂକ୍ଷ୍ମ ଶିଳାରେଣୁ ଅଧିକ ଓ ପଟୁ ପରିମାଣ କମ୍ ହେଲେ ତାକୁ କେଉଁ ମାଟି କହନ୍ତି? କେଉଁଟି ଏକ ଧାତବ ଖଣିଜ ନୁହେଁ? ତାପରେ 2 ନମ୍ବର ଦେଖ, କ 2 ନମ୍ବର କ ଦେଖ, ଡେସ୍କକୁ ପତା ସୂର୍ଯ୍ୟଲୋକ କୁହାଯାଏ। ଡେସ୍କକୁ ପତା ସୂର୍ଯ୍ୟଲୋକ କୁହାଯାଏ। କ ଦେଖ, ଖ ଦେଖ, ଓଡ଼ିଶାରେ ଶତକଡ଼ା ପ୍ରାୟ ଡେସ୍କ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ। ଗ, କଳ୍ପକମ୍ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଡେସ୍କ ରାଜ୍ୟରେ ଅବସ୍ଥିତ। ଘ, ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ ଡେସ୍କ କୁହନ୍ତି। ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଡେସ୍କ। ତାପରେ 3 ନମ୍ବର ଦେଖ ପିଲାମାନେ, 3 ନମ୍ବରରେ ଅଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୋଠରୀ ମଧ୍ୟରେ ଲେଖ। 3 ନମ୍ବର କ ଦେଖ, ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତି କରିବା। ପ୍ରାକୃତିକ ଉପାୟରେ ସୃଷ୍ଟି ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁ ଡ୍ୟାକ୍ସ। ବିଷୁବ ରେଖାରେ ଉଭୟ ପାର୍ଶ୍ୱରେ 5 ସମାକ୍ଷ ରେଖା ମଧ୍ୟରେ ଦେଖାଯାଉଥିବା ଅରଣ୍ୟ ଏମିତି ଅଛି। ତାପରେ ଦେଖ ପିଲାମାନେ, 4 ନମ୍ବର, 4 ନମ୍ବରରେ କ ନମ୍ବର ଖ ସ୍ତମ୍ଭ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି, ଗାର ଟାଣି ଯୋଡ଼ିବ। ଚେନ୍ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ପ୍ରକୃତ ସମ୍ବଳ କହିଲେ କ'ଣ ବୁଝ? ଅବଶିଷ୍ଟ ମୃତ୍ତିକା କାହାକୁ କହନ୍ତି? ରାଞ୍ଚ କହିଲେ କ'ଣ ବୁଝ? ହିମାଚଳ ପ୍ରଦେଶର ମଣିକରଣଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ଧନ୍ୟବାଦ ପିଲାମାନେ, ଆମେ ପୁଣି ଅନ୍ୟ ପ୍ରଶ୍ନପତ୍ର ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।